କ୍ୟାମ୍ପନିଂରେ କମ୍ପୁଛି ଧାମନଗର। ଗ୍ରାଉଣ୍ଡ ଜିରୋରେ ହେଭିୱେଟ୍ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀଙ୍କ ପାଇଁ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ପ୍ରାର୍ଥୀଙ୍କର ରୋଡ୍ ଶୋ। ପ୍ରଚାର ମଇଦାନରେ କଂଗ୍ରେସର ଛାମୁଆ ନେତା। ଧଉଳି ଶାନ୍ତିସ୍ତୂପର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୌଦ୍ଧ ସାଧୁସନ୍ଥଙ୍କର ମନ୍ତ୍ରଧ୍ୱନିରେ କମ୍ପୁଛି ପରିବେଶ। ସଜେଇ ହୋଇଛି ପିସ୍ ପାଗୋଡ଼ା। ଗଞ୍ଜାମ ଖଲିକୋଟ NH 16ରେ ସିରିଜ ଦୁର୍ଘଟଣା। ଦୁଇଟି ବାଇକ୍କୁ ପିଟିବା ପରେ ଭାରସାମ୍ୟ ହରାଇ ଓଲଟିଲା ଟ୍ରକ୍। ଦୁଇ ବାଇକ୍ ଆରୋହୀ ମୃତ, ଚାରି ଆହତ। ଏପଟେ ଢେଙ୍କାନାଳ ଗୋବିନ୍ଦପୁରରେ ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍, ଦୁଇ ମୃତ। ଉତ୍ତ୍ୟକ୍ତ ଲୋକଙ୍କର NH ଅବରୋଧ। ଭୁବନେଶ୍ୱର RWSSର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାରଞ୍ଜନ ଦାସଙ୍କ ଘରେ ରେଡ୍। ଭୁବନେଶ୍ୱର ସ୍ଥିତ ଅଫିସ ସମେତ 6ଟି ସ୍ଥାନରେ ଚଢ଼ାଉ। ବ୍ୟାଙ୍କରେ 25 ଲକ୍ଷ ଟଙ୍କାର ଡିପୋଜିଟ୍ ସହିତ ଘରୁ ନଗଦ 1 ଲକ୍ଷ ଟଙ୍କା ଜବତ। ଗୋଟିଏ କାର୍ ଏବଂ ଦୁଇଟି ଦାମୀ ବାଇକ୍, ଜମି ପଟ୍ଟା ମଧ୍ୟ ଜବତ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅଦାଲତି ଝଟକା। ଆସନ୍ତା 2 ତାରିଖ ସୁଦ୍ଧା ଅନୁଭବକୁ ଘରର ଚାବି ହସ୍ତାନ୍ତର ପାଇଁ ନିର୍ଦ୍ଦେଶ। ଅନୁଭବ ଅରାଜି ହେଲେ କୋର୍ଟରେ ଚାବି ଦାଖଲ କରିବେ ବର୍ଷା। କଟକର SDJM କୋର୍ଟରେ ଅନ୍ୟ ଦୁଇଟି ପିଟିସନ ଖାରଜ। ସୋସିଆଲ ମିଡିଆ ଟ୍ୱିଟରକୁ କିଣିନେଲେ ଟେସ୍ଲା। ମାଲିକାନା ହାତେଇବାର କିଛି ଘଣ୍ଟା ଭିତରେ CEO ପରାଗ ଅଗ୍ରୱାଲକୁ ହଟାଇଲେ ଏଲନ୍ ମସ୍କ। ଅନ୍ୟ ଦୁଇ ବରିଷ୍ଠ ଅଧିକାରୀ ମଧ୍ୟ ବରଖାସ୍ତ। ଏବଂ ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ଦିଲ୍ଲୀ NCR ଏବଂ ନୋଏଡାରେ ସର୍ବାଧିକ ସ୍ତରରେ ପହଞ୍ଚିଲା ବାୟୁ ପ୍ରଦୂଷଣ। କମ୍ ଭିଜିବିଲିଟି କାରଣରୁ ଟ୍ରାଫିକ୍ ସମସ୍ୟା। ଏପଟେ ଯମୁନା ନଦୀରେ ଭାସୁଛି ବିଷାକ୍ତ ଧଳା ଫେଣ।